ଆଜି ରୀତିରେ ସକାଳ 4ଟା ବେଳୁ ଦ୍ୱାର ଫିଟା ହେଇଥିଲା। ତାପରେ ଅବକାଶ ନୀତି ହେଇଛି। ତାପରେ ଠାକୁରଙ୍କର ପହଣ୍ଡ ବିଜେ କରିଛନ୍ତି, ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କଲେ। ତାପରେ ଠାକୁରଙ୍କର ପହଣ୍ଡି ବିଜେ ପରେ ଭୋଗ ଲାଗି ହେଲା। ତାପରେ ସ୍ନାନ ହେଲା। 108 ସୁସଜ୍ଜିତ ଗରା ଜଳରେ ଠାକୁର ସ୍ନାନ କରିଥିଲେ। ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା, ସୁଦର୍ଶନ 18 ଗରା ଓ ପ୍ରଭୁ ଜଗନ୍ନାଥ 35 ଗରାରେ, 108 ଗରାରେ ସ୍ନାନ କରିଥିଲେ। ପ୍ରକୃତି ମଧ୍ୟ ଆଜି ସେଇ ସମୟରେ ମାନେ ବର୍ଷା ପୁଷ୍ପବୃଷ୍ଟି ହେଲା ଭଳିଆ ଉପରୁ ମଧ୍ୟ ପୁଷ୍ପବୃଷ୍ଟି ହେଇଥିଲା। ଠାକୁର ମଧ୍ୟ ସେ ସ୍ନାନ ଯାତ୍ରାକୁ ସମସ୍ତେ ଆମୋଦିତ କରିଥିଲେ। ଯାହା ହଉ, ଆମେ କ'ଣ 108ରେ ସ୍ନାନ କରିବୁ, ପ୍ରଭୁ ପ୍ରକୃତି ମଧ୍ୟ ଆଜି ତାଙ୍କୁ ସ୍ନାନ କରାଇଥିଲା ଏଠି। ଆଉ ଏ ଆନନ୍ଦର ଦିନ, ଏ ବହୁତ ଆନନ୍ଦ, ସମସ୍ତେ ମଧ୍ୟ ବିଭୋର।
ସ୍ନାନ ପୂର୍ଣ୍ଣିମା ଆଉ ଆଜି ଧ୍ୟାନକୁଦରେ, ପଞ୍ଚସଖା ଗାଦି ଧ୍ୟାନକୁଦରେ ଆଜି ଭକ୍ତମାନଙ୍କ ଗ୍ରହଣରେ ଠାକୁର ସ୍ନାନ କରିଛନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ତ ପଞ୍ଚସଖା ଗାଦି। ଏଠି ମାନେ ପ୍ରଭୁ ତାଙ୍କର ପାଞ୍ଚ ଜଣ ସଖାକୁ ବସେଇଛନ୍ତି ଏବଂ ତାଙ୍କର ଗାଥା ଗାଉଛନ୍ତି। କଳିଯୁଗର ମାଳିକାର ସବୁ ରକମ ବର୍ଣ୍ଣିତ ଅଛି। ମୁଁ ଅଧିକା କିଛି କହୁନି। ତେଣୁ ଆପଣମାନଙ୍କ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଆଉ ସ୍ନେହ, ଯେଉଁମାନେ ଆସୁଛନ୍ତି ତାଙ୍କୁ ଭଗବାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ମୋର କାମନା।
ବିରିଡ଼ି ଚେୟାରପର୍ସନ୍ କହୁଛି, ମମତା ପାତ୍ର। ଆପଣମାନେ ଦେଖୁଥିବେ, ଆମର ଏଇଠି ଗୋଟେ ବିରିଡ଼ି ବ୍ଲକରେ ଆମର ଯେଉଁ ଧ୍ୟାନକୁଦ ପୀଠ, ପ୍ରଭୁ ଜଗନ୍ନାଥ ଅଛନ୍ତି ଆମର। ଦେଖିବେ, ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା ହୋଇଛି, ଦେଖିବେ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି। ଠିକ୍ ସମୟରେ ମଧ୍ୟ ଦେଖିବେ ବର୍ଷା ହୋଇଛି। 108 ଗରାରେ ଯେତେବେଳେ ପ୍ରଭୁ ଗାଧଉଛନ୍ତି, ସେ ଠିକ୍ ସମୟରେ ମଧ୍ୟ ସେତିକିଭଳିଆ ବର୍ଷା ହେଉଛି। ଆପଣମାନେ ଜାଣିଥିବେ, ଭକ୍ତର ଭଗବାନ ହେଉଛନ୍ତି ପ୍ରଭୁ। ତେଣୁ ଆମେ ସମସ୍ତେ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଏ ଦେଶ, ଏ ଜାତି ସମସ୍ତେ କେମିତି ଉଦ୍ଧାର ପାଆନ୍ତୁ, ଏ ଜଗତର ଉଦ୍ଧାର ହେଉ। ଆମେ ଏଇ ପ୍ରାର୍ଥନା କରି ଆମେ ସମସ୍ତେ ପୁରା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗତର କଲ୍ୟାଣ ହେଉ, ଆଗାମୀ ଦିନରେ ରଥଯାତ୍ରା କେମିତି ସୁରୁଖୁରୁରେ ହେଉ, ଏହା ହିଁ ଆମର ପ୍ରାର୍ଥନା।
ସଂଯୁକ୍ତା କର, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆମେ ସବୁବେଳେ ଏଇଠୁ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁ। ଆଉ ଏଥର ପ୍ରଥମ ଥର ଆମେ ଆସିଛୁ ସ୍ନାନ ପୂର୍ଣ୍ଣିମାକୁ ଦର୍ଶନ କରିବାକୁ। ଆଉ ବହୁତ ଖୁସି ଲାଗୁଛି ଦେଖିକି ଠାକୁରଙ୍କୁ। ଏଇଟା ପ୍ରଥମ ଥର ଆମେ ଦେଖିଲୁ। ଜଗନ୍ନାଥ ମନ୍ଦିର ପୁରୀ ଆମକୁ ଯାଇକି ସେଠି ଦର୍ଶନ ମିଳେ ନାହିଁ, ଏତେ ଭିଡ଼, ଆମେ କେବେ ଦେଖିପାରୁନି। ଆଉ ଏଥର ଏଇଠିକୁ ଆସିକି ଦେଖିଲୁ, ଆମକୁ ବହୁତ ଖୁସି ଲାଗିଲା, ବହୁତ ବହୁତ ଭଲ ଲାଗିଲା।
ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ଆପଣ କେମିତି ଲାଗୁଛି?
ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ତ ଯାହା ଯେମିତି ଆନନ୍ଦ ଲାଗେ, ସବୁ ମନସ୍କାମନା ସେ ପୂର୍ଣ୍ଣ କରନ୍ତି ଆଉ ସବୁବେଳେ କରୁଛନ୍ତି ମଧ୍ୟ। ଆଉ ଠାକୁରଙ୍କୁ ସାକ୍ଷାତ ଦେଖିକି ଗଲୁ ଆଉ।
ଆପଣ ପୂର୍ବରୁ ଆସିଥିଲେ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆସିଛନ୍ତି, ତଥାପି କେମିତି ରହିବ?
ଆମେ ରଥଯାତ୍ରାକୁ ବି ଆସିଛୁ। ଆଉ ରଥଯାତ୍ରାକୁ ବି ଆସିଛୁ। ସେ ଆମର ଯିଏ ନନା, ଇଏ ଗୋପାଳ, ସେ ଆମର ପୁଅ, ସେ ଆମର ଦର୍ଶନ କରେଇ ଦିଏ, ସବୁ କରେଇ ଦିଅନ୍ତି। ଆଉ ସବୁ ଭଲରେ ସବୁ ଦର୍ଶନ ହେଇଯାଏ, ଭଲ ଲାଗୁଛି।